କିଛି ସମୟ ପରେ ଖୋଲିବ ଇଭିଏମ୍। କିଏ ମାରିଛି ନୂଆପଡ଼ା ବାଜି, ଆସିବ ରେଜଲ୍ଟ। ସକାଳ ୮ଟାରୁ ବାଲାଟ ଏବଂ ସାଢ଼େ ୮ଟାରେ ଖୋଲିବ ଇଭିଏମ୍। ୧୪ଟି ଟେବୁଲରେ ୨୬ ରାଉଣ୍ଡ କାଉଣ୍ଟିଂ। ରେଜଲ୍ଟ ପୂର୍ବରୁ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। କଡ଼ା ସୁରକ୍ଷାରେ ନୂଆପଡ଼ା କାଉଣ୍ଟିଂ ସେଣ୍ଟର। ଷ୍ଟ୍ରଙ୍ଗ ରୁମ୍ ସାଜିଥିବା ନୂଆପଡ଼ା ନ୍ୟାସନାଲ କଲେଜରେ ହୋଇଛି ସମସ୍ତ ବ୍ୟବସ୍ଥା। ଉପନିର୍ବାଚନରେ ରେକର୍ଡ ୮୩.୪୫% ମତଦାନ ହୋଇଥିବାରୁ କାହା ସପକ୍ଷରେ ଯାଉଛି ଜନମତ, ତା ଉପରେ ସମସ୍ତଙ୍କ ନଜର। କାହା ଦଖଲକୁ ଯିବ ବିହାର? ଆଉ କିଛି ସମୟ ପରେ ଆସିବ ଜନାଦେଶ। ପୁଣି ନୀତିଶ ସରକାର ନା ଫେରିବ ମହାମେଣ୍ଟ? ସତ ହେବ କି ଏକ୍ଜିଟ୍ ପୋଲ୍ ଅନୁମାନ? ବିଜୟ ନେଇ ଦମ୍ଭ ଦେଖାଉଛନ୍ତି ଏନଡିଏ ଏବଂ ମହାମେଣ୍ଟ। ଏଥର ହୋଇଛି ରେକର୍ଡ ମତଦାନ। ଦିଲ୍ଲୀ ଆତଙ୍କୀ ହମଲାର ରହସ୍ୟ ଭେଦୁଛି ଏନ୍ଆଇଏ। ରଦ୍ଦ ହେଲା ଅଲ୍ ଫଲାହ ୟୁନିଭର୍ସିଟିର ସଦସ୍ୟତା। ବଏଜ୍ ହଷ୍ଟେଲର ୧୩ ନମ୍ବର ରୁମ୍ରେ ପ୍ରସ୍ତୁତ ହେଉଥିଲା ଆତଙ୍କୀଙ୍କ ଆକ୍ସନ ପ୍ଲାନ୍। ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଏମିତି ଦଣ୍ଡ ଦେବୁ ଚକିତ ରହିଯିବ ବିଶ୍ୱ।